ବିନା ଚିକେନରେ ଚିକେନ ପକୋଡ଼ାର ସ୍ୱାଦ ଦେଲା ଭଳି ପଣସ ପକୋଡ଼ା ବା ଭେଜ ଚିକେନ ପକୋଡା କେବେ ଏମିତି ପ୍ରସ୍ତୁତ କରିଛନ୍ତି? ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିରୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କୁ ମୁଁ ଭେଜ ଚିକେନ ପକୋଡା ବା ପଣସ ପକୋଡ଼ା ରେସିପି ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଏହି ମଜାଦାର ଟେଷ୍ଟି କ୍ରିସ୍ପି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପି। ଏଇଠି ମୁଁ 400 ଗ୍ରାମର ପଣସକୁ ତାକୁ ଏଇଭଳି ସାଇଜ୍ର କାଟି ନେଇଥିଲି। ତ ଏହାକୁ ଭଲ ଭାବରେ ଧୋଇ ନେଇ ପ୍ରେସରରେ ଟିକେ ହଳଦୀ ଆଉ ଲୁଣ ଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇ ନେଇଥିଲି। ତ ପ୍ରେସ୍ କଲେ ଏମିତି ହିଁ ଫାଳ ହୋଇଯାଉଥିବ। ତ ଏଇଭଳି ଭାବରେ ଆମର ଏଇଠି ପଣସ ସିଝିବ, ବେଶୀ ସିଝିବନି। ତ ନେକ୍ସଟ ପ୍ରୋସେସ୍ରେ ଆମେ ଏଇଠି 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ। ଆପଣ ଚାହିଁଲେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ରାଇସ୍ ପାଉଡ଼ର ବି ଆଡ଼୍ କରିପାରିବେ। ତା ସହିତ ଗୋଟେ ବଡ଼ ଚାମଚ ବେସନ ଆଡ଼୍ କରିଛେ। ମସଲାରେ ଆମେ ଏଇଠି 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଛେ, 1 ଟି ସ୍ପୁନ୍ ଗରମ ମସଲା ନେଇଛେ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ନେଇଛେ। ଏଇଠି ଆପଣମାନେ ଚାହିଁଲେ 2 ଚାମଚ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ। ମୁଁ ମ୍ୟାଗିର ମ୍ୟାଜିକ୍ ମସଲା ନେଇଛି, ତ ଏହାକୁ 1 ଟି ସ୍ପୁନ୍ ଆଡ଼୍ କରିଛି। ତ ଆପଣମାନେ ଏହା ବଦଳରେ ସାଧାର କରି ପାଉଡ଼ର ଗୋଟେ ଚାମଚ ବି ଆଡ଼୍ କରିପାରିବେ। ଏଇଠି ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଛେ, ଅନୁସାରେ କିଛି ଲୁଣ ଆଡ଼୍ କରିଛେ। ତ ପକୋଡ଼ିଟା ଆମର ଟିକେ ମସମସିଆ ରହିବା ପାଇଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଛେ। ତ ଏହାକୁ ହାତରେ ହାଲକା ଭାବରେ ଗୋଳେଇ ନେବା, ପାଣି ଦେବାନି। ଯଦି ଆବଶ୍ୟକ ହୁଏ ଆମେ ପଛରେ ପାଣି ଦେବା। ଦେଖନ୍ତୁ, ଏଇଠି ମୋର କିଛି ପାଣି ବି ଆବଶ୍ୟକ ହୋଇନଥିଲା। ତ ହାଲକା ଭାବରେ ମୁଁ ଏହାକୁ ଗୋଳେଇ ନେଇଥିଲି। ଏଇଠି ଗୋଟେ ଗ୍ୟାସ୍ ଅନ୍ କରି ତେଲ କଢ଼େଇ ବସେଇ ନେଇଛି। ତେଲ ଗରମ ହେବା ପରେ ଆମେ ଫାଷ୍ଟ ଏମିତି ଗୋଟେ ପକେଇଛେ। ଦେଖନ୍ତୁ, ବେଶୀ ଗରମ ରହିବନି, ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରହିବ। ଏହାକୁ ଆମେ କେୟାରଫୁଲି ଭାବରେ ପକାଇ ନେବା, କାରଣ ଏହାକୁ ହାତକୁ ଛିଟିକା ମାରିପାରେ। ପକୋଡ଼ା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବାନି, ହାଇ ଟୁ ମିଡ଼ିୟମ୍ରେ ରଖି ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ତ ଗୋଟେ ପାଖ ସାଇଡ଼୍ ହୋଇଗଲା ପରେ 2 ମିନିଟ୍ ପରେ ଆମେ ଆର ପାଖ ଓଲଟେଇ ନେଇଥିଲେ। ତ ଦୁଇ ପଟ ସାଇଡ଼୍ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆମେ ଏହାକୁ ଏବେ ଛାଣି ନେଇଛେ। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ଦେଖାଯାଉଛି କେମିତି ପୁରା ଚିକେନ୍ ପକୋଡ଼ା ଭଳିଆ ବହୁତ ସୁନ୍ଦର। ତ ନେକ୍ସଟ ପ୍ରୋସେସ୍ରେ ବାକି ପକୋଡ଼ାକୁ ମଧ୍ୟ ଆମେ ଏମିତି ଛାଣି ନେଇଥିଲେ, ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେଇଛେ। ପକୋଡ଼ିକୁ ଦେଖି ଆପଣମାନେ ଜାଣିପାରୁଥିବେ ପକୋଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ଉପରଟା କ୍ରିସ୍ପି, ଭିତରଟା ନରମ। ତା ସହିତ ଏଇଠି ମୁଁ କିଛି ଛଣା ଲଙ୍କାକୁ ଏମିତି ଟିକେ ନେଇଛି। ତ ଏହା ସହିତ ମଡ଼େଇ ଖାଇବେ, ଏମିତି ବହୁତ ବଢ଼ିଆ ଲାଗେ। ନହେଲେ ତ ଆପଣମାନେ ସସ୍ରେ ବି ଏମିତି ନେଇ ଖାଇପାରିବେ। ଯଦି କେହି ପଣସ ଖାଇବାକୁ ଭଲ ପାଉନଥିବେ, ତ ଆପଣମାନେ ଏଇ ପ୍ରୋସେସ୍ରେ ଏମିତି ଥରେ ଟ୍ରାଏ କରିକି ଦିଅନ୍ତୁ। କେହି ବି ଜାଣିପାରିବେନି କି ଏ ପଣସରେ ପ୍ରସ୍ତୁତ ହୋଇଛି। ବହୁତ କ୍ରିସ୍ପିକୁ ଟେଷ୍ଟି ଲାଗେ ଏ ପକୋଡ଼ିଟା। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏହାକୁ ଏମିତି ଗରମ ଗରମ ଖାଇପାରିବେ, ନହେଲେ ପଖାଳ କି ଗରମ ସାଇଡ଼୍ରେ ବି ଖାଇପାରିବେ, ନହେଲେ ତ ଏମିତି ଖାଲିରେ ବି ଖାଇପାରିବେ। ଘରକୁ ଗେଷ୍ଟ ଆସିବାର ଥାଏ, ତ ଆପଣ ଚାହିଁଲେ ଫଟାଫଟ ଏଇ ରେସିପିଟା ପ୍ରସ୍ତୁତ କରି ଦେଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ନୋଟିଫିକେସନ୍ରେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।